ଆଉ ତମେ ଦି ଜଣ ବି ଆସ, ଆମ ପାଞ୍ଚ ଜଣ ଦୀପକୁ ଦେ।
ଥିଲେ କିଛି ସମୟ ପାଇଁ ମୁଁ ଅଟକିଗଲି ଟୋଟାଲି। ଅଟକିଗଲି କ'ଣ, ବ୍ଲଗ୍ କରିବା ଭୁଲିଗଲି। ମାନେ ଏଭଳିଆ ଜିନିଷକୁ କ'ଣ ଦେଖିବେ, ଆପଣମାନେ ନିଜେ ଆସିଲେ ହିଁ ଅନୁଭବ କରିପାରିବେ। ୟାକୁ ମୁଁ ଯେତେ କ୍ୟାମେରାରେ କହିଲେ ବି ଆପଣମାନେ ଫିଲ୍ କରିପାରିବେନି। ଆସନ୍ତୁ ଦେଖିବେ ବରେହିପାଣି।
ବହୁତ ଉଠେଇ ସାରିଲାଣି।
ସେପଟେ ପାହାଡ଼ରେ ପଡୁଛି, ଏପଟ ପାହାଡ଼କୁ ସାଉଣ୍ଡ ଆସୁଛି। ମାନେ ଅନୁମାନ କରନ୍ତୁ ଯେ ପାହାଡ଼ର ସେପଟରେ ଯେଉଁ ଝରଣାର ତାର ଫ୍ଲୋଟା କେଉଁ ମାତ୍ରାରେ ରହୁଛି। ବହୁତ ଜୋର, ବହୁତ ଜୋର, ବହୁତ ଜୋର ସାଉଣ୍ଡ ବି ଆସୁଛି। ଆପଣମାନଙ୍କୁ କ୍ୟାମେରାରେ କ'ଣ ଆସୁଥିବ ମୁଁ ଜାଣିନି, କିନ୍ତୁ ବହୁତ ଜୋର ସାଉଣ୍ଡ ଆସୁଛି।
আচ্ছা, ঠিক আছে। যাক, একজনের সাথে থাকলেই হলো সবাই।
ବରେହିପାଣି, ବରେହିପାଣିର ଏକ୍ସପିରିଏନ୍ସ ଅସମ, ବଢ଼ିଆ ଥିଲା, ବଢ଼ିଆ ଥିଲା। ଏଥିପାଇଁ ଅନଏକ୍ସପେକ୍ଟେଡ଼ ଥିଲା। ଏତେ ହାଇଟ୍ରୁ ପାଣି, ଆରପଟ ପାହାଡ଼ରେ ପଡ଼ୁଛି ପାଣି, ଏପଟ ପାହାଡ଼ରେ ସାଉଣ୍ଡ ଆସୁଛି, ମାନେ ପାଣିର ଫ୍ଲୋ କେଉଁ ମାତ୍ରାରେ, ଯେଉଁଟା ଅଲରେଡ଼ି ଆପଣମାନଙ୍କୁ କହିସାରିଥିଲି। ବର୍ତ୍ତମାନ ବରେହିପାଣି ଦେଖାଗଲା, ଉସ୍କି ଦେଖାଇ ଦେଇଥିଲୁ। ବର୍ତ୍ତମାନ ଚାଲିଲୁ ଲଞ୍ଚ ପାଇଁ। ଲଞ୍ଚ କରିବୁ ଏଠି ଆମର ବରେହିପାଣିରେ। ବରେହିପାଣିରେ ଲଞ୍ଚ କରି ସିଧା ଯିବୁ ଚହଲା, ଚହଲା ରିଟର୍ନ।
ଆପଣ ଖାଇବେ ଯଦି ମାନେ ଦେଶୀଟା ଖାଆନ୍ତୁ।
ହଁ, ମୁଁ ଦେଶୀଟା ହିଁ ଆମର ଅର୍ଡ଼ର ହେଇଛି। ତାହେଲେ ସେ ପିଆଜ ଫିଆଜ ପକେଇ ଦିଅନ୍ତୁ। କ'ଣ ହେଇଗଲା? ଏଇଟା ଦେଇଛନ୍ତି।
ପ୍ରବଳ ଗରମ ହେଇଥିବ।
ଯେମିତି ଅନ୍ୟାନ୍ୟ ଆମକୁ ଉଲ୍ଟେଇ ଦେଲା।
ଦେଖିଲି, ଏଇ ଦେଖୁନୁ,
ପତ୍ରଟା ମତେ ଧୋଇ ଧୂଳି ଲାଗି ଦେଖୁନ।
ଧୁଆ ଧୁଆ ଏଠି ହୋଇପାରିବନି।
ସେଇଥିପାଇଁ ତ ଅଳ୍ପ ପତ୍ର ଲାଗିଥାନ୍ତା।
ହଁ, ଠିକ୍ ଅଛି, ଆମେ ଖାଇଦେବୁ, ଆମେ ଚଳିବ। ଚାଲି ଟୁଟୁ। ପାଣି ହଁ, ପାଣି ସଫିସିଏଣ୍ଟ ଅଛି ତମର?
ଏଥିରେ।
ତୁ ଖା ନା। ସେ ଗୋଟେ ଜାଗାରେ ଦେବେ ବୋଲି ସିଏ ପକେଇ ଚାଲିଛନ୍ତି ନା। ଦିଟା ଗୋଟେ ଖାଇବା। ତୁ ଗୋଟେ ଖାଇବା। ସବୁଥିରୁ ଟିକେ ଖାଇଦେବୁ ସବୁ। କୋଉ ଦିଟା ତୁ?
ଗୋଟାରେ ପକେଇବନି।
ଗୋଟାରେ ପିଆଜ ନାହିଁ।
ଗୋଟେ ପିଆଜ ନା, ତିନିଟା ପିଆଜ।
ନାଇଁ, ପକେଇନି, ଏଇଠି ପକେଇନି। ଲଙ୍କା ପକେଇବନି ତା ଦେହରେ। ସେଗୁଡ଼ା ପକାନି, ବାସ୍ ସେତିକି ଥାଉ, ପିଆଜ ହେଇଯିବ। ଏଠି ଆମର ଆଉ ହୋଟେଲ ଫୋଟେଲ ନାହିଁ? ଆଚ୍ଛା। ହଁ, ପଲିଥିନ୍ ଦିଅନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବରେହିପାଣି ନେଚର କ୍ୟାମ୍ପ। ବରେହିପାଣି ନେଚର କ୍ୟାମ୍ପଟା ବରେହିପାଣି ଯିବା ରାସ୍ତାରେ ହିଁ ପଡ଼େ। ଏଠି ଆମର ଲଞ୍ଚର ବ୍ୟବସ୍ଥା କରାଯାଇଥିଲା, ତ ଏଇଠି ଆମେ ଲଞ୍ଚ କରିକି ତାପରେ ବାହାରିବୁ। ଆଉ କୁଆଡ଼େ ମାରିଲୁ? ଏ ପାର ହେଇଗଲା।
ଭାଇମାନେ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଏଠି ଅଛି। ଆପଣ ଜାଣିପାରିବେ ଆଗକୁ ମୁଁ ଯାଉଛି। ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ବି ଆସନ୍ତି ତା ଉପରକୁ। ଭାଇ, ଆମେ ଯାଇପାରିବ ହବ ତ? ଇଏ ଗୋଟେ ଜିନିଷ ଦେଖନ୍ତୁ, ନାଇଁ, ଯେମିତି ଝୁଲା ପୋଲ ଟାଇପ୍ର ହେଇଛି। ଦେଖନ୍ତୁ କେମିତି କେତେ ହଲୁଛି। ଦେଖନ୍ତୁ, କେତେ ବଢ଼ିଆ ଜିନିଷଟା ହେଇଛି। ଆକ୍ଚୁଆଲି ସତରେ କହିବାକୁ ଗଲେ ବହୁତ ବହୁତ ଭୟ ବି ଲାଗିଲାଣି। ଆକ୍ଚୁଆଲି ମୁଁ ମଝି ମଝି ହେଇଗଲାଣି, ବହୁତ ଜୋରେ ହଲୁଛି ଭାଇ। ମୁଁ ଆଗ ପଟକୁ ପଳାଏ, ବହୁତ ଜୋର ଡର ଲାଗିଲାଣି ଭାଇ। ଦେଖ କ'ଣ ହେଇଛି, ଦେଖ ଟିକେ। ଆର ପଟକୁ ପାର ହେଇକି ଯିବି, ତା ଆର ପଟେ ଆହୁରି ବି ଅଛି। ଦେଖନ୍ତୁ କେତେ ବଢ଼ିଆ ଜିନିଷଟା ହେଇଛି। ଦେଖନ୍ତୁ, ବହୁତ ଭୟ ଲାଗୁଛି, ବହୁତ ଭୟ ଲାଗୁଛି। ମୁଁ ପହଞ୍ଚାଏ ଆଗକୁ। ଓହୋ, ପୁଣି।
I know you're scared, you wanna hide away sometimes. I know you hurt from everyone telling you lies. I bet you just wanna lose your mind. I know you hurt. I know you hurt. Let it out, let it out, just feel it. Let it out, cry it all out to me. When you're down, when your heart stops beating, you got me, you always got me.
ଆଉ ଗୋଟେ ଜିନିଷ, ମୁଁ ଯାଉଛି ଉପରକୁ। ବୋଧେ ଏଇଟା ଗୋଟେ ହାତରେ ଧରିକି ଯାଇ ହେବନି, ସେଟା ତ ସପୋର୍ଟିଂ ଥିଲା ଯାଉଥିଲି। ଲାଗୁଛି ଏଟା ଦୁଇ ହାତରେ ଧରିକି ଯିବାକୁ ପଡ଼ିବ କି ମଝିପଟେ ଆର ଏମିତି ସିଷ୍ଟମ୍ ଅଛି, ଏଟାକୁ ଧରି ଯିବାକୁ ପଡ଼ିବ ବୋଧେ। ନା, ଏ ବହୁତ ଜୋର ଡର ଲାଗୁଛି, ଏ ବିଲକୁଲ ଯାଇହେବନି ଭାଇ। ଦେଖନ୍ତୁ କେମିତି ହେଇଛି, ବିଲକୁଲ ଯାଇହେବନି। ଠିକ୍ ଅଛି, ଏ ଜମାରୁ ଯାଇହେବନି।
କ'ଣ କହୁଥିଲୁ?
ନାଟିଆ।
ନା, ସେ କହୁ।
ସେ ପରମିସନ୍ ନହେଲେ ଗେଟ୍ ଟେକିବେ ନା? ମାନସକୁ କହିଥିଲା, ସେ ତାକୁ କହିବା କଥା ନୁହଁ ତାଙ୍କୁ। ହଁ, କେମିତି କ'ଣ କରିବା ଏବେ? ଖୋଲିଲା।
ହୁଁ, କ'ଣ କହୁଥିଲୁ?
ନା, ବଢ଼ିଆ କାମ, କଥାବାର୍ତ୍ତା ହେଇଯାଇଛି, ଖୋଲିଦେବେ।
ମଣ୍ଟୁ କ'ଣ କହୁଥିଲା?
ତା ପୂର୍ବରୁ କହୁଥିଲା କିଛି ଜଣେଇନି, ମନ ଇଚ୍ଛା ପଳେଇ ଆଇଛି।
ଆପଣ ଦେଖିଲେ ଗଛଟା କେମିତି ହେଇଛି? ଧର, ଏଇଟା କୋଉ ଗଛ କହିଲୁ? ଶାଳ, ଶାଳ ହେଇଛି ସେ ଗଛ। ଏ ଆଗଟା ଶାଳ ବା। କାହିଁ କିଛି ତ ଆସିନି, ଆସିବେ ବୋଧେ ନା, ଅପେକ୍ଷା କରିଛନ୍ତି। କାଠ ଗୁଡ଼ା କିନ୍ତୁ କରାହେଇଛି ଆର କିନ୍ତୁ ଏଇ। ଦେଖି, ସେ ଗଛ ସେ କେମିତି ଯୋଡ଼ି ହେଇଛି, ଏଇଟା କେମିତି ଯୋଡ଼ି ହେଇଛି।
ବର୍ତ୍ତମାନ ଆମେ ପହଞ୍ଚିଥିଲୁ ଆସିକି ଚହଲା। ଚହଲା ଗୋଟେ ଜାଗା ଅଛି, ଯେଉଁଠିକି ଗଭର୍ଣ୍ଣମେଣ୍ଟ ତରଫରୁ କିଛିଟା ଜାଗା ସ୍ପଟ୍ଟାକୁ ଫିକ୍ସ କରାହେଇଛି, ଯେଉଁଠିକି ସେମାନଙ୍କ ଖାଇବା ପିଇବାର ଦାୟିତ୍ୱ ଦିଆହେଉଛି, ମାନେ ରଖାହେଇଛି।
ଯେମିତିକି ଏଠିକି ଆସିବେ ଜନ୍ତୁ। ଓକେ, ତ ବର୍ତ୍ତମାନ ଦେଖିବାକୁ ଗଲୁ, ଗୋଟେ ଦୁଇଟା ଖାଲି ଜନ୍ତୁ ଦେଖିଲୁ, ଯେମିତିକି ହରିଣ। ହରିଣ ଦୁଇ ଚାରିଟା ବୁଲୁଛନ୍ତି, ବାକି ସେମାନଙ୍କ ଟାଇମ୍ ହେଇନି, ତ ସେଥିପାଇଁ ଆସିନାହାନ୍ତି। ଆଉ ଲେଟ୍ ହେଇଯିବ, ସେଥିପାଇଁ ଆମେ ବାହାରି ଯାଉଛୁ।
ତା ଭିତରକୁ ଏଣ୍ଟ୍ରି ଅଛି ଭାଇ?
ଯେହେତୁ ଅନ୍ଧାର ହେଇଯାଉଛି, ଆମେ ଟିକେ ବାହାରି ଯାଉଛୁ।
ଗୋଟେ ଇଏ ପାଇଁ।
ଦେଖିବା, ପୁଣି କେବେ ଯଦି ସୁଯୋଗ ମିଳିଲା, ଆସିଲେ ଚହଲା ଦେଖିବା। ଜନ୍ତୁଙ୍କର ଟାଇମ୍ରେ ଆମେ ଆକ୍ଚୁଆଲି ଆସିପାରିଲୁନି। ଠିକ୍ ଅଛି, ତୁ ଯେଉଁ ଏବେ ଯେଉଁ ରିଆକ୍ସନ୍ଟା ଦେଲୁ ଏଥି
ସେଇ ଲୋକ ଯୋଉ ଖାଉଥିଲେ।
ନାଇଁ, ରିଆକ୍ସନ୍ଟା କ'ଣ ପାଇଁ ଦେଲୁ ଏବେ ଯେଉଁ ଦେଲୁ?
ଅନ୍ଧ ଯେବେ ପାଣି ବହିବ ଚାରିଜଣ ନିକିମା, ଶୁଣିଥିଲି ଆଜି ଦେଖୁଛି।
ଠିକ୍ ସେ କହ, ଆଉ ଜୋରେ କହ।
ଅନ୍ଧ ଯେବେ ପାଣି ବହିବ ଚାରିଜଣ ନିଚିମା, ଆଜି ଶୁଣିଥିଲି ଆଜି ଦେଖୁଛି।
ଏ କଥାଟା କାହା ପାଇଁ?
ପଛରେ ଯିଏ ଧଳା ସାର୍ଟ ପିନ୍ଧି ବସିଛି।
କ'ଣ କଲା ତୋର?
ଛୋଟ ଗାଡ଼ି ନୋ ଏଣ୍ଟ୍ରି।
ଏବେ କ'ଣ କହୁଛି?
କେମିତି କ'ଣ ପଳେଇ ଯାଇଛି।
ପୁଣି ୟା ପୂର୍ବରୁ କ'ଣଟା କହିଥିଲୁ?
ଡୁଙ୍ଗୁରି ପଡ଼ା। ଏଇଟା କ'ଣ ଏଇଟା?
ଗୁରୁଡ଼ିଆ, ଡୁଙ୍ଗୁରି ପଡ଼ା ନା? ନାଇଁ, ଏଇ ଯୋଉ ଅନ୍ଧ ଯେବେ ପାଣି ବୋହିବ ଚାରିଜଣ ନିକିମା, କ'ଣ ୟାର ତା ମିନିଂ ଟିକେ ବୁଝା।
ମିନିଂ ହେଲା, ଆମେ ଯେହେତୁ ଜାଣିନୁ, ମୁଁ ଯାହା ବୁଝେଇଥିଲା ଆମେ ସେଇ ହିସାବରେ ରହିଲୁ, ଆଉ କଣ ନିକିମା ହେଇକି ଆଉ।
ମାନେ ଅନ୍ଧ ହେଲା ମୁନୁ, ଆମେ ତା ପଛରେ ଚାରି ଜଣ ନିକିମା। ସେ ଯାହା କଲେ ଆମେ ତା କଥା ଶୁଣିଲୁ ଆଉ।
ଏ ଆଉଥରେ କହ। କ'ଣ ଅଛି ଯଶୀପୁରରେ?
ନା, ଏଇଟା ଚାନ୍ଦିପୁର ଜସ୍।
କ'ଣ ଚାନ୍ଦିପୁରରେ ଅଛି?
କ୍ଷେପଣାସ୍ତ୍ର ଘାଟି।
କ୍ଷେପଣାସ୍ତ୍ର ଘାଟି ଚାନ୍ଦିପୁରରେ ଅଛି। ୟା ପୂର୍ବରୁ କ'ଣ କହୁଥିଲୁ?
ଭୁଲରେ ଯଶୀପୁର କହିଦେଲି।
ଯଶୀପୁରରେ ଅଛି। ଆକ୍ଚୁଆଲି ମୁଁ ୟା ଉପରେ ବେଶୀ କିଛି କହିବା ପାଇଁ ଚାହୁଁନି। ମାଧ୍ୟମରେ ଜଣେଇବେ ଯେ ଆକ୍ଚୁଆଲି ଲିଟୁ ବାବୁ କହିଲେ ଯେ କ୍ଷେପଣାସ୍ତ୍ର ଘାଟିଟା ପ୍ରଥମେ ଯଶୀପୁରରେ ଥିଲା, ବର୍ତ୍ତମାନ ସେଇଟା ଚାନ୍ଦିପୁରକୁ ପଳେଇ ଯାଇଛି। ଏଇଆ ତ?
ମିଷ୍ଟେକ୍ ହେଇଥିବ, ନାଇଁ ଥିଲା।
ବର୍ତ୍ତମାନ ଆମେ ବାହାରିଲୁ, ଶିମିଳିପାଳରୁ ବାହାରିଲୁ। 2 ଦିନ ଥିଲା ଆମର ପ୍ରୋଗ୍ରାମ। କାଲି ପହରଦିନ, କାଲି ପହଞ୍ଚିଥିଲୁ 7ଟା 8ଟା ହେବ ରାତିରେ ରହି ଆଜି ଦିନ ଯାକ ବୁଲାବୁଲି କରି ଏବେ ଶିମିଳିପାଳରୁ ଯାଉଛୁ ଆମେ ଯଶୀପୁର। ଯଶୀପୁରରେ ଷ୍ଟେ ଅଛି। ଶିମିଳିପାଳର ଟୁର୍ ଆପଣମାନଙ୍କୁ ସବୁ ଜିନିଷ ଆପଣମାନେ ଦେଖିଲେ ଆମ ସହିତ, ଆଉ ମେମୋରି ମଧ୍ୟ ଗୋଟେ ନେଇକି ଯାଉଛୁ। ସମସ୍ତେ ଆଣିଛୁ ଗୋଟେ ଗୋଟେ। କେମିତି କ'ଣ ଆପଣମାନଙ୍କୁ ଲାଗିଲା ଏଇ ବ୍ଲଗ୍ଟା, ଆପଣମାନେ ଆମକୁ ଜଣେଇବେ। ଚେଷ୍ଟା କରିଛୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆଉ ଯାହା ଯାହା ଇନଫର୍ମେସନ୍ ଆପଣମାନଙ୍କୁ ଆମ ତରଫରୁ ଦେବା କଥା ଆମେ ଦେଇଛୁ।
ଆମେ ଯେତିକି ପାରିଛୁ ଦେଇଛୁ।
ଆଉ ବାକି ଯଦି କିଛି ଆପଣମାନେ ଆମ ପଟରୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ସବୁ ବାକି ଯାହା ଆପଣମାନଙ୍କୁ ଅଧିକା କିଛି ଜାଣିବା ପାଇଁ, ମାନେ ଯାହା ବି ଆପଣମାନେ ଆମ ବ୍ଲଗ୍ରେ ଦେଖିଲେ, କ'ଣ ବେଶୀ ଭଲ ଲାଗିଲା, କେଉଁଟା ଖରାପ ଲାଗିଲା, ଆପଣମାନେ ଆମକୁ ନିହାତି ଜଣେଇବେ। ଆପଣମାନଙ୍କର ଅପେକ୍ଷାରେ ଆମେ ରହିଲୁ। ବାକି ମୁଁ କ'ଣ କହିବ?
ଆପଣମାନଙ୍କୁ ଅନୁରୋଧ, ଏମିତି କଣ୍ଟିନ୍ୟୁ ଆମ ବ୍ଲଗ୍ ଦେଖିବା ପାଇଁ। ତ ଆମେ କିଛି ନୂଆ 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 ଜିନିଷ ଏଥିରେ ଅପଲୋଡ଼ କରିବୁ। ତ
କିଛି ନିଆରା ଦେଖିବେ ଆମ ବ୍ଲଗ୍ରେ, କାହିଁକିନା ସମସ୍ତଙ୍କ ବ୍ଲଗ୍ ଦେଖୁଛନ୍ତି, ଆମ ବ୍ଲଗ୍ରେ କିଛି ନିଆରା ଦେଖିବେ।
ନିଶ୍ଚୟ ଦେଖିବେ। ନିଆରା ଦେଖିବେ ନିଶ୍ଚୟ।
ଆଉ ଆମର କିନ୍ତୁ ସବୁ ନ୍ୟାଚୁରାଲ ଜିନିଷ, ଯେମିତିକି ଆମେମାନେ କିଛି ତା ଦେହରେ ମିଶେଇବୁନୁ। ଚେଷ୍ଟା କରିବୁ ଆମେ ଯାହା ସେଇଆକୁ ହିଁ ଦେଖିବା ପାଇଁ।
ଆଉ ବହୁତ ବଢ଼ିଆ ମେମୋରି ରହିଲା ଶିମିଳିପାଳର।
ବହୁତ ବଢ଼ିଆ।
ଆଉ ଏଭଳିଆ ମେମୋରି ଆମମାନଙ୍କ ପାଖରେ ଆମେ କେବେ ବି କରିନଥିଲୁ। ବହୁ ଜାଗା ବୁଲୁଛୁ, ଶିମିଳିପାଳର ମେମୋରି ଗୋଟେ ଅଲଗା ପ୍ରକାର। କାଲି ଏଇ ରାସ୍ତାରେ ଗଲାବେଳେ ଆମକୁ ଯେତିକି ଡର ଲାଗୁଥିଲା, ଆଜି ସେଇ ରାସ୍ତାରେ ଆସିଲା ବେଳେ ସେତିକି ଖୁସି ଲାଗୁଛି। ଆଉ ଯେମିତି ଦେଖିଲେ, ଇଏ ମେମୋରି ସବୁଦିନ ପାଇଁ ରହିଲା। ଆଉ ଏ ମେମୋରିରେ ଆପଣମାନେ ବି ଆମ ସହିତ ଅଛନ୍ତି।
ଠିକ୍ ଅଛି, ନେକ୍ସଟ ବ୍ଲଗ୍। ଓକେ।
Bye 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 bye.
Film शुरू हुई है, कुर्सी पे सेट हो जाओ। हमने जो है बनाया, हाँ, उसका मजा उठाओ।